ନିଜର ଅଣୁରୁ ପରମାଣୁ ସବୁ ଘଟାଇ ଯେ ଈଶ୍ୱର କାୟରେ ଥାନ୍ତି ଓ ଛାୟାରେ ଦର୍ଶନ ଦିଅନ୍ତି। ଅପଲକ ଅପଗନରେ ମୁଦ୍ରିତ ହୁଏ ଆଖି ଯେ ତାଙ୍କର ଦର୍ଶନ ପାଇଥିଲା ତାର ନା ସାଥୀ, ଆଉ ଯେ ଦର୍ଶନ ପାଇନି ସେ ମୋ ପରି ନିରିମାଖି। ସେଇ ଅକର୍ତ୍ତା କର୍ତ୍ତା ଅମୃତବନ୍ତା ଅଦୃଷ୍ଟ ଦ୍ରଷ୍ଟା ଆନନ୍ଦ କନ୍ଦ ସଚିଦାନନ୍ଦ ଚିନ୍ମୟ ଘନ ଶରଣଂ ଶରଣଂ ସର୍ବକାରଣ କାରଣ ପଦ୍ମ ପଲାଶ ଲୋଚନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତ ଆଧାର ଜଗଦୀଶ୍ୱର ବାଙ୍ମାନସ ଗୋଚର ଭବ୍ୟ ଭବ୍ୟ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ଓଡ଼ିଶାର ଆରାଧ୍ୟ ଦେବତା, ସମଗ୍ର ବିଶ୍ୱର ବିସ୍ମୟର ଦେବତା, ସମଗ୍ର ଭାରତର ଭାଗ୍ୟ ବିଧାତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀ ଚରଣାରବିନ୍ଦରେ ଅକିଞ୍ଚନ ଦାସାନୁଦାସ ଜଣାଏ ଆଭୂମ ଭୂୟ ଭୂୟ ପ୍ରଣାମ। ତେବେ ଆଜି ସେପ୍ଟେମ୍ବର 5 ତାରିଖ ତମମାନଙ୍କ ସମ୍ମୁଖରେ ଆମେ ସମସ୍ତେ ଆଜି ଏଠାରେ ଉପସ୍ଥିତ ଅଛୁ। ତେବେ ଉପସ୍ଥିତ ଅଛନ୍ତି ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଉକ୍ତ ବିଦ୍ୟାଳୟର ସ୍ଥାୟୀ ସଭାପତି ତଥା ସମସ୍ତ ଶିକ୍ଷକ ମଧ୍ୟ। ସମସ୍ତଙ୍କୁ ଆଜିର ଏହି ପବିତ୍ର ଗୁରୁ ଦିବସ ପରିପ୍ରେକ୍ଷୀରେ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ତତ୍ପରେ ମୋ ସମ୍ମୁଖରେ ତମମାନେ ସମସ୍ତଙ୍କୁ ଅଶେଷ ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବା। ଭାରତବର୍ଷ ଏ ହେଉଛି ଏକ ପୁଣ୍ୟଭୂମି। ଇଏ ସେଇ ଭୂମି ଯେଉଁ ଭୂମିରେ ରାମ ନରରୁ ହୁଅନ୍ତି ନାରାୟଣ ତ କେବଳ ଗୁରୁଙ୍କର ଆଶୀର୍ବାଦ ଲାଭ କରି ଏଠି ଲୀଳା କରିବାକୁ ଆସନ୍ତି ପ୍ରଭୁ ଶ୍ରୀକୃଷ୍ଣ ବାଳୁତ ହିସାବରେ ଏବଂ ତାଙ୍କୁ ଆଶୀର୍ବାଦ ପ୍ରାପ୍ତ ହୁଏ ଗୁରୁ ସନ୍ଦୀପନୀଙ୍କର, ଯେଉଁଥିପାଇଁ ସେ ସାଜନ୍ତି ସମଗ୍ର ଆର୍ଯ୍ୟବର୍ତ୍ତର ଶ୍ରେଷ୍ଠ ପୁରୁଷ। ଏଠି ସ୍ୱାମୀ ବିବେକାନନ୍ଦ ଜ୍ଞାନ ପ୍ରାପ୍ତ ହୁଅନ୍ତି ଗୁରୁ ରାମକୃଷ୍ଣ ପରମହଂସଙ୍କ ପାଇଁ, ପ୍ଲାଟୋ ହୁଅନ୍ତି ବିଶିଷ୍ଟ ଦାର୍ଶନିକ ଗୁରୁ ସକ୍ରେଟିସଙ୍କ ପାଇଁ। ଏମିତି ଅନେକ ଗୁଡ଼ିଏ ଉଦାହରଣ ଅଛି। ଏଇ ଭାରତବର୍ଷ ସମଗ୍ର ବିଶ୍ୱକୁ ଗୁରୁବାଦର, ଗୁରୁ ପରମ୍ପରାର ମନ୍ଦାକିନୀକୁ ସମଗ୍ର ବିଶ୍ୱ ସମ୍ମୁଖରେ ଉପସ୍ଥାପନ କରିପାରିଛି। ଆମେ ବେଦ ମନ୍ତ୍ରରେ ଗୋଟେ କଥା ଉଚ୍ଚାରଣ କରାଯାଏ ଯେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଏଠି ଗୁରୁଙ୍କୁ ବ୍ରହ୍ମାଙ୍କ ସହିତ ତୁଳନା କରାଯାଇଛି। ବ୍ରହ୍ମା ହେଉଛନ୍ତି ସୃଷ୍ଟିକର୍ତ୍ତା, the creator of this universe। ସମଗ୍ର ବିଶ୍ୱର ଯେ ସ୍ରଷ୍ଟା ସେ ହେଉଛନ୍ତି ବ୍ରହ୍ମା। ଜଣେ ଶିକ୍ଷକ ଜଣେ ଛାତ୍ର ବା ଛାତ୍ରୀ ପାଇଁ ବ୍ରହ୍ମା ସଦୃଶ ଏଇଥିପାଇଁ ନା ଜଣେ ଛାତ୍ରକୁ ଏ ସମଗ୍ର ବିଶ୍ୱରେ ବିଶ୍ୱର ଯେଉଁ ମହାନ ଜ୍ଞାନ ଅଛି, ସେ ଜ୍ଞାନକୁ ଯଦି କିଏ ଜଣେ ଛାତ୍ର ବା ଛାତ୍ରୀଙ୍କ ନିକଟରେ ଆଣିକି ପହଞ୍ଚାନ୍ତି, ସେ ହେଉଛନ୍ତି ଗୁରୁ। ସେଥିପାଇଁ ସେ ହେଉଛନ୍ତି ବ୍ରହ୍ମା। ବିଷ୍ଣୁ କୁହାଯାଏ ଗୁରୁଙ୍କୁ, କାରଣ ବିଷ୍ଣୁ ହେଉଛନ୍ତି ପାଳନକର୍ତ୍ତା। ଶିକ୍ଷକ ମଧ୍ୟ ପିଲାଙ୍କୁ ନିଜର ସଂସ୍କାର, ଆଚାର ଆଚରଣ, ବିଚାର, ବ୍ୟବହାର ମାଧ୍ୟମରେ ସେମାନଙ୍କୁ ସଂସାରରେ ପରିଚାଳିତ କରିବାର ମାର୍ଗଦର୍ଶନ କରାନ୍ତି। ତେଣୁ ସେ ହେଉଛନ୍ତି ବିଷ୍ଣୁ। ସର୍ବଶେଷରେ ଗୁରୁ ହେଉଛନ୍ତି ମହେଶ୍ୱର। ମହେଶ୍ୱର ହେଉଛନ୍ତି ସିଏ ଯିଏ ହେଉଛନ୍ତି ତ୍ରାଣକର୍ତ୍ତା, ଯିଏ ମୋକ୍ଷ ଦିଅନ୍ତି, ଯିଏ ନିର୍ବାଣ ଦିଅନ୍ତି, ଯିଏ ସଂସାରରୁ ମୁକ୍ତିର ରାହା ଆଉ ରାସ୍ତା ଦେଖାନ୍ତି। ତେଣୁ ଗୁରୁ ହେଉଛନ୍ତି ମଧ୍ୟ ସିଏ କେଉଁ ଉପାୟରେ କେଉଁ ଜ୍ଞାନ, କେଉଁ ଅର୍ଜନ, କେଉଁ ଜ୍ଞାନ ଅର୍ଜନ କଲେ ଯେ ଆମେ ସମସ୍ତେ ଭବ ସଂସାରରୁ ତ୍ରାହି ପାଇବା, ନିର୍ବାଣର ପଥର ଯାତ୍ରୀ ହେଇପାରିବା। ତେଣୁ ଏ ମହାନ ଜ୍ଞାନ ମଧ୍ୟ ଗୁରୁ ଦିଅନ୍ତି। ସେଥିପାଇଁ ତ ଗୁରୁଙ୍କୁ କୁହାଯାଏ ସେ ବ୍ରହ୍ମା, ସେ ବିଷ୍ଣୁ, ସେ ମହେଶ୍ୱର। କେତେକ ମଧ୍ୟ କହନ୍ତି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ। ଗୁରୁ ପରମ ବ୍ରହ୍ମଙ୍କୁ ସାକ୍ଷାତ କରିବାର ରାସ୍ତା ଦେଖାନ୍ତି, ତେଣୁ ସେ ହେଉଛନ୍ତି ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର। ତେଣୁ ଏ ସମଗ୍ର କଥା, ଗୁରୁର ଆବଶ୍ୟକତା, ଗୁରୁଙ୍କର ଭୂମିକା, ଗୁରୁ ବିନା ଏ ସଂସାରର ରାହା ଯେ ଅସମ୍ଭବ, ଏ ସମସ୍ତ କଥାକୁ ବୁଝିଥିଲେ ଏ ଜାତିର ଜଣେ ଶ୍ରେଷ୍ଠ ଦାୟାଦ, ଶ୍ରେଷ୍ଠ ମଣିଷ, ଭାରତବର୍ଷର ବିଜ୍ଞ ପ୍ରାଜ୍ଞ ବ୍ୟକ୍ତି, ଯେ କେବଳ ଜଣେ ପ୍ରଶାସକ ଭାବରେ ସମଗ୍ର ଭାରତବର୍ଷରେ ନିଜର ପରିଚୟ ସୃଷ୍ଟି କରିଛନ୍ତି ବା ଜଣେ ରାଜନେତା ହିସାବରେ ତାହା ନୁହେଁ, ତାଙ୍କ ଜୀବନର ମୂଳ ତତ୍ତ୍ୱ, ଯେଉଁ ଦାର୍ଶନିକ ତତ୍ତ୍ୱ, ଯେଉଁ ଦର୍ଶନ ତତ୍ତ୍ୱ ପାଇଁ ସମଗ୍ର ବିଶ୍ୱ ତାଙ୍କୁ ଜାଣିଲା, ସମଗ୍ର ଭାରତବର୍ଷ ତାଙ୍କୁ ସମ୍ମାନ ଦେଲା, ସିଏ ହେଉଛନ୍ତି ସର୍ବପଲ୍ଲୀ ରାଧାକୃଷ୍ଣ। ଯେତେବେଳେ ଭାରତବର୍ଷ ଇଂରେଜ ଶାସନାଧୀନ ଥିଲା, ଯେତେବେଳେ ଇଂରେଜମାନେ ଭାରତୀୟ ଜ୍ଞାନୀ, ବିଜ୍ଞ, ପ୍ରାଜ୍ଞ ପୁରୁଷମାନଙ୍କୁ ତିଳେ ମାତ୍ର ଖାତିର କରୁନଥିଲେ, ଅସମ୍ମାନିତ କରୁଥିଲେ, ସେତେବେଳେ ଇଂରେଜର ଭାଇସରାୟ ସର୍ବପଲ୍ଲୀ ରାଧାକୃଷ୍ଣଙ୍କୁ ଶ୍ରୀ ଉପାଧି, ସାର୍ ଉପାଧିରେ ବିଭୂଷିତ କରିଥିଲେ। ସାର୍ ଶବ୍ଦର ଅର୍ଥ ହେଉଛି ଏହା ଯେ ବ୍ରିଟିଶ ସରକାରରେ ସର୍ବୋଚ୍ଚ ସମ୍ମାନର ପଦବୀ ବା ସର୍ବୋଚ୍ଚ ସମ୍ମାନ ଯେଉଁ ବ୍ୟକ୍ତିଙ୍କୁ ଦିଆଯାଏ, ସେ ବ୍ୟକ୍ତିଙ୍କ ନାଁ ପଛରେ ସାର୍ ବ୍ୟବହାର କରାଯାଏ। ଭାରତ ସ୍ୱାଧୀନ ହେବା ପର୍ଯ୍ୟନ୍ତ, ଭାରତ ପରାଧୀନ ଶୃଙ୍ଖଳ ଭିତରେ ଥିବା ପର୍ଯ୍ୟନ୍ତ ସର୍ବପଲ୍ଲୀ ରାଧାକୃଷ୍ଣଙ୍କୁ ସାର୍ ସର୍ବପଲ୍ଲୀ ରାଧାକୃଷ୍ଣ ବୋଲି କୁହାଯାଉଥିଲା। ପରବର୍ତ୍ତୀ ସମୟରେ ତାଙ୍କ ନାଁ ପଛରେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ଆମେ ଯୋଗ କରିଥିଲୁ। ତେବେ 1962 ମସିହା ଯେତେବେଳେ ଭାରତବର୍ଷର ଦ୍ୱିତୀୟ ରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କରନ୍ତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ, ସେତେବେଳକୁ ଭାରତବର୍ଷରେ ତାଙ୍କର ଅସଂଖ୍ୟ ଛାତ୍ରଛାତ୍ରୀ ହୋଇସାରିଥାନ୍ତି, ତାଙ୍କର ଅସଂଖ୍ୟ ଶୁଭେଚ୍ଛୁ ଥାନ୍ତି, ତାଙ୍କୁ ଭଲ ପାଉଥିବା ମଣିଷଙ୍କର ସଂଖ୍ୟା ଭାରତବର୍ଷରେ ଅଭାବ ନଥାଏ। ସେତେବେଳେ ଯେତେବେଳେ ସେ ଭାରତର ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କଲେ, କୌଣସି ଏକ ସମାରୋହରେ ତାଙ୍କୁ ତାଙ୍କର ଶୁଭେଚ୍ଛୁମାନେ ଆସି ନିବେଦନ କରିଥିଲେ ଯେ ମହାଶୟ, ଆପଣଙ୍କ ଭଳି ଜଣେ ଶିକ୍ଷକ, ପ୍ରଶିକ୍ଷକ, ଶିକ୍ଷାର ମୂଲ୍ୟକୁ ବୁଝୁଥିବା ଆପଣଙ୍କ ଭଳି ଜଣେ ବିଜ୍ଞ ପ୍ରାଜ୍ଞ ବ୍ୟକ୍ତିଙ୍କର ଜନ୍ମ ଦିବସକୁ ଆମେ ପାଳନ କରିବାକୁ ଚାହୁଁଛୁ। ସମଗ୍ର ଭାରତ ବକ୍ଷରେ ଆପଣଙ୍କ ଭଳି ଜଣେ ଜ୍ଞାନୀ ବ୍ୟକ୍ତିଙ୍କର ଜନ୍ମଦିନ ପାଳନ ହେଲେ ଅନ୍ତତଃ ପକ୍ଷେ ଶିକ୍ଷକ ଜାତି ଗର୍ବିତ ହେବେ, ଛାତ୍ରଛାତ୍ରୀ ଶିକ୍ଷକର ମୂଲ୍ୟ ବୁଝିବେ। ତେଣୁ ଆପଣ ଆପଣଙ୍କ ଜନ୍ମ ଦିବସକୁ ପାଳନ କରିବା ପାଇଁ ଆମକୁ ସୁଯୋଗ ଦିଅନ୍ତୁ। କିନ୍ତୁ ସେଦିନ ଦୁର୍ବାର କଣ୍ଠରେ, ଦୁର୍ବାରତାର ସହିତ ଏ ଭାରତବର୍ଷର ଦାୟାଦ, ଆମମାନଙ୍କର ସମସ୍ତଙ୍କର ଗର୍ବ ଏବଂ ଗୌରବ, ଉଦାତ୍ତ କଣ୍ଠରେ ଘୋଷଣା କଲେ, ଯଦି ସମଗ୍ର ଜାତିକୁ, ସମଗ୍ର ଶିକ୍ଷକ ଜାତିକୁ, ସମଗ୍ର ଛାତ୍ରଛାତ୍ରୀଙ୍କୁ କୌଣସି ଏକ ନୂଆ କିଛି ରାହା ରାସ୍ତା ଦେଖାଇବାକୁ ଚାହୁଁଥାନ୍ତି, ତେବେ ମୋ ଜନ୍ମ ଦିବସକୁ ଗୁରୁମାନଙ୍କ ଉଦ୍ଦେଶ୍ୟରେ ଗୁରୁ ଦିବସ ରୂପେ ପାଳନ କରାଯାଉ। ସେଇଦିନ ଠାରୁ ଆଜି ପର୍ଯ୍ୟନ୍ତ, ଅର୍ଥାତ୍ 1962 ମସିହା ଠାରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର 5 ତାରିଖକୁ ଆମେ ଗୁରୁ ଦିବସ ରୂପେ ପାଳନ କରି ଆସୁଛୁ। ଏହି ପରିପ୍ରେକ୍ଷୀରେ ସମଗ୍ର ଗୁରୁ ଜାତିଙ୍କୁ, ସମଗ୍ର ଗୁରୁଙ୍କୁ ଆମେ ନିଜର ପ୍ରଣିପାତ ଜଣାଇ ତାଙ୍କୁ ସମ୍ମାନିତ କରୁ। ସର୍ବଶେଷରେ ମଞ୍ଚରେ ଉପସ୍ଥିତ ଥିବା ଆପଣମାନଙ୍କର ସମସ୍ତଙ୍କର ତଥା ମଞ୍ଚ ସମ୍ମୁଖରେ ତମମାନେ ସମସ୍ତଙ୍କର ସୁଦୀର୍ଘମୟ ଜୀବନ କାମନା କରିବା ସହ ସନ୍ଥକଣ୍ଠର ସେଇ କଥାକୁ ମାନସିକ ବକ୍ତବ୍ୟର ଉପସଂହାର ଟାଣିବି। ବିଜୟ ବିବୁଦ୍ଧର ସିତୁ ଆମତରୁ ବହି ଆସୁ ସର୍ବ, ବିଜୟ ବିବୁଦ୍ଧର ସିତୁ ଆମତରୁ ବହି ଆସୁ ସତ୍ୟ ଶାନ୍ତି ବନ୍ୟା, ଯୁଗେ ଯୁଗେ ପ୍ରୀତି ରହିଥାଉ ପ୍ରଭୁ, ବହୁଥାଉ ଅଜସ୍ର ବନ୍ୟା, ମୁନିକଣ୍ଠେ ବେଦସ୍ୱନେ ଭାସି ଉଠୁ ସର୍ବେ ସନ୍ତୁ ନିରାମୟସ୍ୱର। ଏ ବିଶ୍ୱ ଭୁବନ ପ୍ରଭୁ, ତମ ଇଚ୍ଛା ତମେ ପୂର୍ଣ୍ଣ କର, ତମ ଇଚ୍ଛା ତମେ ପୂର୍ଣ୍ଣ କର, ତମ ଇଚ୍ଛା ତମେ ପୂର୍ଣ୍ଣ କର। ଜୟ ଜଗନ୍ନାଥ, ଜୟ ବାବା ଭଣ୍ଡାରଘର।